ଜୋ ବାଇଡେନଙ୍କର ଆମେରିକା ରାଷ୍ଟ୍ରପତି ହେବା ଏବଂ ଆରବ ଦେଶ ଉପରେ ଜୋ ବାଇଡେନଙ୍କର ପ୍ରତିକ୍ରିୟାକୁ ଆଗକୁ ବଢ଼ିବାକୁ ନଦେଇ ଇରାନ ଇତିମଧ୍ୟରେ ଆମେରିକାକୁ ଏକ ସନ୍ଦେଶ ଦେଇଛି। ଗୋଟିଏ ପଟରେ ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଇରାନ ଆମେରିକାର ସମ୍ପର୍କ ଅତି ତିକ୍ତତାର ପର୍ଯ୍ୟାୟକୁ ଚାଲିଯାଇଥିବା ବେଳେ ଏବେ ଜୋ ବାଇଡେନଙ୍କ ଅମଳରେ ଇରାନ ପ୍ରତି ଆମେରିକାର ପ୍ରତିକ୍ରିୟା କ'ଣ ରହିବ, ତାହା ତ ଆଗକୁ ଜଣାପଡ଼ିବ। କିନ୍ତୁ ଏଥିପୂର୍ବରୁ ଇରାନ ତାର ପୁରୁଣା ସ୍ମୃତି ଉଦ୍ଦେଶ୍ୟରେ ଯେଉଁଭଳି ଏକ ସମରାଭ୍ୟାସକୁ ଜନ୍ମ ଦେଇଛି, ଏଥିରେ ଭୟଙ୍କର ମାତ୍ରାରେ ଆମେରିକାର ପରମାଣୁ ଯୁଦ୍ଧପୋତ କ୍ଷତି ହେବାରୁ ବଞ୍ଚିଯାଇଛି। ତେବେ ଏହା ଜାଣିଶୁଣି କରାଯାଇଛି ଏକ ସନ୍ଦେଶ ଦେବା ପାଇଁ ନା ସମରାଭ୍ୟାସରେ ଏଭଳି ଘଟଣା ଘଟିଛି, ଏହାର ତଦନ୍ତ ଅବଶ୍ୟ ଆମେରିକା କରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, 3 ଜାନୁଆରୀ 2020ରେ ବାଗଦାଦ ପାଖରେ ଇରାନ ରିଭଲ୍ୟୁସନାରୀ ଗାର୍ଡର ସୁପ୍ରିମ କମାଣ୍ଡର କାସିମ ସୁଲେମାନୀଙ୍କୁ ଆମେରିକା ଉଡାଇ ଦେଇଥିଲା। ଏହା ପରେ ପରେ ଇରାନ ତରଫରୁ ବୟାନବାଜି ମଧ୍ୟରେ କୁହାଯାଇଥିଲା କି ଏହି ହମଲାର ଜବାବ ନିଶ୍ଚିତ ଭାବରେ ଦିଆଯିବ ଏବଂ ସେହି ଦିନଠାରୁ ଆମେରିକା ବିରୁଦ୍ଧରେ ନିଜର ସମସ୍ତ ଶକ୍ତିକୁ ସଂଗ୍ରହ କରିବାରେ ଲାଗିଥିଲା ଇରାନ ଏବଂ ମଝି ମଝିରେ ସୁଯୋଗ ଦେଖି ନିଜର ଶକ୍ତି ମଧ୍ୟ ପ୍ରଦର୍ଶନ କରିଥିଲା। ଆଉ ଏଭଳି ଏକ ଶକ୍ତି ପ୍ରଦର୍ଶନରେ ଏକ କଡ଼ା ସନ୍ଦେଶ ଆମେରିକାକୁ ବିରୁଦ୍ଧରେ ପଠାଇଛି ଇରାନ। ଘଟଣାରୁ ଜଣାପଡ଼ିଛି କି ହିନ୍ଦ ମହାସାଗରରେ ଆମେରିକାର ଏକ ପରମାଣୁ ଯୁଦ୍ଧପୋତ ରହିଥିଲା। ଏହି ଯୁଦ୍ଧପୋତ ଆଡ଼କୁ ଲକ୍ଷ୍ୟ କରି ଇରାନ ମିସାଇଲ ଦାଗିଥିଲା ଏବଂ ଗୋଟିଏ ନୁହଁ, ଦୁଇଟି ନୁହଁ, ପ୍ରାୟ ଡ୍ରୋନ୍ ସାହାଯ୍ୟରେ ଏକ ଡର୍ଜନ ମିସାଇଲ ଦାଗି ଦେଇଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଏହି ଯୁଦ୍ଧାଭ୍ୟାସ ଇରାନ ରିଭଲ୍ୟୁସନାରୀ ଗାର୍ଡର ଗ୍ରେଟ୍ ପ୍ରଫେଟ୍ 15 ଅନ୍ତର୍ଗତ ଜନ୍ମ ନେଇଥିଲା। ତେବେ ଏହା ଏକ ଯୁଦ୍ଧାଭ୍ୟାସ ଥିଲା ଏବଂ ଏଥିରେ ମିସାଇଲ ଦାଗିବା ବା ଇରାନର ପରୀକ୍ଷଣ ଚାଲିବା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ରିଭଲ୍ୟୁସନାରୀ ଗାର୍ଡ କହିଥିବା ବେଳେ ଏହା କିନ୍ତୁ ଅଳ୍ପକେ ପରମାଣୁ ଯୁଦ୍ଧପୋତକୁ ନଷ୍ଟ କରିବାରୁ ବଞ୍ଚିତ ହୋଇଥିଲା। ପାଖାପାଖି ଏହି ହିନ୍ଦ ମହାସାଗରରେ ଆମେରିକାର ୟୁଏସ୍ ସ୍ମିଥ୍ ନାମକ ଏକ ପରମାଣୁ ରହିତ ଯୁଦ୍ଧପୋତ ସେତେବେଳେ ଏହି ପରୀକ୍ଷଣ ସମୟରେ ସମୁଦ୍ର ଭିତରେ ହିଁ ରହିଥିଲା। ଠିକ୍ ତାର 100 ମାଇଲ ଦୂରରେ ଇରାନର ଏହି ମିସାଇଲ ଗୁଡ଼ିକ ପଡ଼ିଥିଲା। ଯେତେବେଳେ ଏହି ମିସାଇଲଟି ମାଡ଼ ହୋଇଥିଲା, ସେତେବେଳେ ମଲୁଆ ସମୁଦ୍ରରେ ଅନେକ ଦୂର ପର୍ଯ୍ୟନ୍ତ ଏହା ପ୍ରଭାବିତ ହୋଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ସ୍ଥାନରେ ମିସାଇଲ ପଡ଼ିଥିଲା, ସେହି ସମୟରେ ଆଉ ଏକ ବ୍ୟାପାରିକ ଜାହାଜ ମଧ୍ୟ ଗତି କରୁଥିଲା, ଯାହାକି ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେବାରୁ ମଧ୍ୟ ବର୍ତ୍ତି ଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଇରାନର ରିଭଲ୍ୟୁସନାରୀ ଗାର୍ଡର ଏହି ଗ୍ରେଟ୍ ପ୍ରଫେଟ୍ 15 ଅନ୍ତର୍ଗତ ଯୁଦ୍ଧାଭ୍ୟାସରେ ଅଳ୍ପକେ ବଞ୍ଚିଯାଇଛି ଆମେରିକାର ପରମାଣୁ ଯୁଦ୍ଧପୋତ। ତେବେ ଏବେ ପ୍ରଶ୍ନ ଉଠୁଛି, ଇରାନ ଏହି ଯୁଦ୍ଧପୋତକୁ ସନ୍ଦେଶ ଦେବା ସୂତ୍ରରେ ଏଭଳି ମିସାଇଲ ଦାଗିଥିଲା ନା ପ୍ରକୃତରେ ଏହା ଏକ ନିତ୍ୟ ନିୟମିତ ଯୁଦ୍ଧାଭ୍ୟାସ ଥିଲା, ତାହା ମଧ୍ୟ ଏକ ତଦନ୍ତ ସାପେକ୍ଷ। ଇରାନ ରେଗିସ୍ତାନୀ ଅଞ୍ଚଳରୁ ଡ୍ରୋନ୍ ଜରିଆରେ ଏହି ମିସାଇଲକୁ ଦାଗିଥିଲା ଇରାନ ରିଭଲ୍ୟୁସନାରୀ ଗାର୍ଡ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ମିସାଇଲ ଯେଉଁଠି ପଡ଼ିଥିଲା, ଏହାର 20 କିଲୋମିଟର ଦୂର ଦେଇ ଏକ ବ୍ୟାପାରିକ ଯୁଦ୍ଧ ଜାହାଜ ମଧ୍ୟ ଯାଉଥିଲା। ତେବେ ବଡ଼ କଥା ହେଲା, ଏମିତି ଘଟଣା ଇରାନ ଏବେ ପ୍ରଥମରୁ କରିନାହିଁ। ଆଗରୁ ମଧ୍ୟ ଇରାନ ଏଭଳି ବାରମ୍ବାର ପରୀକ୍ଷଣ କରିଥିବା ନଜରକୁ ଆସିଛି। 2019ରେ ଏହି ଡ୍ରୋନ୍ ସାହାଯ୍ୟରେ ହିଁ ସାଉଦି ଆରବର ତେଲ ଠିକଣା ଉପରେ ଭୟଙ୍କର ମାଡ଼ କରିଥିଲା ଇରାନ। ତେବେ ଏହି ଭଳି ଏକ ଡ୍ରୋନ୍ ସାହାଯ୍ୟରେ ପ୍ରାୟ ଏକ ଡର୍ଜନ ମିସାଇଲକୁ ସମୁଦ୍ର ଭିତରେ ଦାଗି ଦେଇଥିଲା, ଯେଉଁଠି ଆମେରିକାର ପରମାଣୁ ଯୁଦ୍ଧପୋତ ନଷ୍ଟ ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଅବଶ୍ୟ ଆମେରିକା ତରଫରୁ କୁହାଯାଇଛି କି ଏହା ଇରାନର ଏକ ନିତ୍ୟନିୟମିତ ଯୁଦ୍ଧାଭ୍ୟାସ, ଏଥିରେ ଭୟ କରିବାର କିଛି ନାହିଁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମେରିକାର ପରମାଣୁ ଯୁଦ୍ଧପୋତ ସୁରକ୍ଷିତ ରହିଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ରିଭଲ୍ୟୁସନାରୀ ଗାର୍ଡ କହିବାର ଅର୍ଥ ହେଲା ଯେ ଏହି ଯେଉଁ ମିସାଇଲ ଦଗାଯାଇଥିଲା, ଏଥିରେ ୱାରହେଡ୍ ପ୍ରାୟ ଥିଲା ଏବଂ ଏହା ୱାରହେଡ୍ ରହିତ ଏକ ମିସାଇଲ ପରୀକ୍ଷଣ ମଧ୍ୟ ରହିଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଏଥିପୂର୍ବରୁ ଇରାନ ଏମିତି ଏହି ଡ୍ରୋନ୍ ସାହାଯ୍ୟରେ ଅନେକ ବାର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଛି ଏବଂ ଖାସ କରି ପେଟ୍ରିୟଟ୍ ମିସାଇଲର ବ୍ୟବହାର ମଧ୍ୟ କରିଛି। ଏବେ ସେମିତି ପେଟ୍ରିୟଟ୍ ମିସାଇଲକୁ ଦାଗି ଦେଇଥିଲା ଇରାନ। ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡର ହୁସେନ ସଲାମିଙ୍କ କହିବା କଥା ହେଲା ଯେ ଏଇ ଯେଉଁ ପରୀକ୍ଷଣ ବା ଯୁଦ୍ଧାଭ୍ୟାସ ହେଉଛି, ଏଥିରେ ଇରାନ ଏବଂ ଏହାର ଶତ୍ରୁ, ଏଥିରେ ଇରାନକୁ ବିରୋଧ କରୁଥିବା ଶତ୍ରୁମାନଙ୍କୁ ଏକ ସତର୍କବାଣୀ ଦେବା ପାଇଁ ଏଭଳି ଏକ ପରୀକ୍ଷଣ ବା ଯୁଦ୍ଧାଭ୍ୟାସ ହୋଇଥିଲା ଏବଂ ଏଥିରେ ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଗକୁ ଚାଲି ଇରାନର ଶତ୍ରୁମାନଙ୍କୁ କଡ଼ା ଜବାବ ଦିଆଯିବ। ତେବେ ଇରାନର ଶତ୍ରୁ ତାଲିକାରେ କେଉଁମାନେ ରହିଛନ୍ତି ଏବଂ କେଉଁମାନେ ହିଟଲିଷ୍ଟରେ ରହିଛନ୍ତି, ତାହାର ପର୍ଦ୍ଦାଫାଶ ହୋଇନଥିଲେ ମଧ୍ୟ ଦୀର୍ଘ ଦିନ ଧରି ଆମେରିକା ଏବଂ ଇରାନର ଯେଉଁ ତିକ୍ତତା ରହିଛି, ଏହା ଆଗକୁ ଚାଲି କେଉଁ ମୋଡ଼ ନେବ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏବଂ ଜୋ ବାଇଡେନ ରାଷ୍ଟ୍ରପତି ହେଲା ପରେ ଆରବ ଦେଶ ପ୍ରତି ତାଙ୍କର ଦୃଷ୍ଟିକୋଣ କେମିତି ରହିବ ବା ପୂର୍ବ ନିର୍ଦ୍ଧାରିତ ନୀତି ଭଳି ଇରାନ ସହ ସମାନ ପ୍ରତିବନ୍ଧକ ଏବଂ ତିକ୍ତତା ରହିବ, ତାହା ହିଁ ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।